କରୋନାର ଦ୍ୱିତୀୟ ଲହରରେ ଦେଶରେ ତଥା ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେତୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି। କିଛି ରାଜ୍ୟରେ ଅକ୍ସିଜେନର ଅଭାବ ଯୋଗୁଁ ଅନେକ ଲୋକ କରୋନାରେ ଜୀବନ ହରାଇଛନ୍ତି। ସେଇଥିପାଇଁ ମାରୁଆଡ଼ି ଯୁବମଞ୍ଚ ଏହାକୁ ଦୃଷ୍ଟିରେ ରଖି ଲୋକେ କିଭଳି ଅକ୍ସିଜେନ ପାଇପାରିବେ ବୋଲି ମାରୁଆଡ଼ି ସମାଜର ସମସ୍ତ ସଭ୍ୟ ଏହାକୁ ଏକ ସ୍ୱରରେ ସେବା ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ ବୋଲି ଯୁବା ଅଗ୍ରଣୀ ମତ ପ୍ରକାଶ କରିଛନ୍ତି। ଏହି ସଭାରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜୟପାଟଣା ସରପଞ୍ଚ ଦିଲୀପ କୁମାର ରାଉତ ଏବଂ ମାରୱାଡ଼ି ଯୁବ ମଞ୍ଚର ସଭାପତି ଶ୍ରୀ ସନ୍ଦୀପ କୁମାର ଅଗ୍ରୱାଲ, ସମ୍ପାଦକ ଅଭିଜିତ ଅଗ୍ରୱାଲ, ସୋହନ ଅଗ୍ରୱାଲ, ରିତେଶ ଜୈନ ଉପସ୍ଥିତ ଥିଲେ। ମାରୱାଡ଼ି ଯୁବ ମଞ୍ଚ ଅକ୍ସିଜେନ ସେବା ଯୋଗାଇ ଦେବା ପାଇଁ ପ୍ରତିବଦ୍ଧ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।